ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ସିଂହଦ୍ୱାର ହେଲା ଭିକାରୀ ମୁକ୍ତ ଅଞ୍ଚଳ, 195 ଜଣ ଭିକାରୀ ସ୍ଥାନାନ୍ତରିତ। ଶ୍ରୀନଅର ସମ୍ମୁଖରେ ତଥାପି ରହିଛି ଉପଦ୍ରବ। ଚାଲିଛି ପର୍ଯ୍ୟଟନ ଋତୁ, ଆସିଛି ପବିତ୍ର କାର୍ତ୍ତିକ ମାସ। ମହୋଦନକୁ ବିପଦମୁକ୍ତ କରିବା ଦିଗରେ ପ୍ରଶାସନିକ ଉଦାସୀନତା ସୃଷ୍ଟି କରୁଛି ଆଶଙ୍କା। ଓଡ଼ିଆ ସଙ୍ଗୀତ ଜଗତର ଅନ୍ୟତମ କିମ୍ବଦନ୍ତୀ ପୁରୁଷ ଚିରସବୁଜ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କୁ ତାଙ୍କ ଜନ୍ମଦିବସ ଅବସରରେ ଦୃଷ୍ଟି ପରିବାରର ଶ୍ରଦ୍ଧାଞ୍ଜଳି ଏବଂ ଏଥିସହ ଅନ୍ୟାନ୍ୟ ଖବର। ଶ୍ରୀକ୍ଷେତ୍ରକୁ ବିଶ୍ୱସ୍ତରୀୟ ସହରରେ ପରିଣତ କରିବା ପାଇଁ ରାଜ୍ୟ ସରକାର ବହୁ ପ୍ରକଳ୍ପ ଓ ଯୋଜନା ଘୋଷଣା କରିଛନ୍ତି। ଏହି କ୍ରମରେ ଜିଲ୍ଲା ପ୍ରଶାସନ ଶୁକ୍ରବାର ଦିନ 195 ଜଣ ଭିକାରୀଙ୍କୁ ଶ୍ରୀମନ୍ଦିର ନିକଟରୁ ସ୍ଥାନାନ୍ତରିତ କରିଛି। ସୂଚନାଯୋଗ୍ୟ ଯେ ପ୍ରାଥମିକ ଅବସ୍ଥାରେ ସିଂହଦ୍ୱାର ନିକଟ ବଡ଼ଦାଣ୍ଡକୁ ନୋ ପାର୍କିଂ ଜୋନ୍ ଓ ନୋ ଭେଣ୍ଡିଂ ଜୋନ୍ ଘୋଷଣା କରାଯାଇଥିବା ବେଳେ ଶୁକ୍ରବାରଠାରୁ ଏହାକୁ ନୋ ବେଗିଂ ଜୋନ୍ ଭାବରେ ମଧ୍ୟ ଘୋଷଣା କରାଯାଇଛି। ଶ୍ରୀଜୀଉଙ୍କ ଦର୍ଶନ କରିବା ନିମନ୍ତେ ବର୍ଷକ 12 ମାସ ହଜାର ହଜାର ଶ୍ରଦ୍ଧାଳୁ, ସେଲିବ୍ରିଟି ଓ ନେତା ଶ୍ରୀମନ୍ଦିରକୁ ଆସିଥାନ୍ତି। ଭିକାରୀମାନେ ସିଂହଦ୍ୱାର ନିକଟରେ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀଙ୍କୁ ଭିକ ମାଗିବା ସହ ସେମାନଙ୍କୁ ହଇରାଣ ହରକତ କରୁଥିବା ଅନେକ ସମୟରେ ଅଭିଯୋଗ ହୋଇଆସୁଛି। ପ୍ରଶାସନ ଗତ କିଛି ଦିନ ହେବ ଶ୍ରୀମନ୍ଦିର ସଂଲଗ୍ନ ଅଞ୍ଚଳକୁ ଭିକାରୀ ମୁକ୍ତ କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରଶାସନ 195 ଜଣ ଭିକାରୀଙ୍କୁ ଶ୍ରୀମନ୍ଦିର ନିକଟରୁ ହଟାଇଛି। ସେମାନଙ୍କ ମଧ୍ୟରୁ 45 ଜଣଙ୍କୁ ସହରାଞ୍ଚଳ ଆଶ୍ରୟସ୍ଥଳୀରେ ରଖାଯାଇଥିବା ବେଳେ 22 ଜଣଙ୍କୁ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତରିତ କରାଯାଇଛି। ଅନ୍ୟ ଭିକାରୀମାନଙ୍କୁ ଶୀଘ୍ର ଥଇଥାନ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ପ୍ରଶାସନର ଏହି ପଦକ୍ଷେପକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। କିନ୍ତୁ ଏବେ ଶ୍ରୀନଅର ସମ୍ମୁଖରେ କିଛି ଭିକାରୀ ବସୁଥିବା ପରିଲକ୍ଷିତ ହେଉଛି। ମରିଚିକୋଟ ପର୍ଯ୍ୟନ୍ତ ଅଞ୍ଚଳକୁ ନୋ ବେଗିଂ ଜୋନ୍ ଘୋଷଣା କରାଯିବା ନିମନ୍ତେ ଦାବି ହେଉଛି। ଏବେ ଚାଲିଛି ପର୍ଯ୍ୟଟନ ଋତୁ। ଧୀରେ ଧୀରେ ପୁରୀ ସହରରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପର୍ଯ୍ୟଟକମାନେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ସହ ବେଳାଭୂମିର ମଜା ନେଇଥାନ୍ତି ଓ ଅନେକ ସମୁଦ୍ର ସ୍ନାନ ମଧ୍ୟ କରିଥାନ୍ତି। ତେବେ ସଚେତନତାର ଅଭାବ ଏବଂ ଅସାବଧାନତା କାରଣରୁ ସମୁଦ୍ର ସ୍ନାନ ସମୟରେ ବହୁ ପର୍ଯ୍ୟଟକ ମୃତ୍ୟୁ ମୁଖରେ ପଡୁଥିବା ବେଳେ ଅନେକ ଲହଡ଼ି ମାଡ଼ରେ ଗୁରୁତର ଭାବେ ଆଘାତପ୍ରାପ୍ତ ମଧ୍ୟ ହେଉଛନ୍ତି। ଚଳିତ ବର୍ଷ ପୁରୀ ବେଳାଭୂମିରେ ଅଧିକ 100 ଜଣ ଲାଇଫ ଗାର୍ଡଙ୍କୁ ମୁତୟନ କରିବା ନିମନ୍ତେ ପ୍ରଶାସନିକ ସ୍ତରରେ ଆଲୋଚନା ହେଉଥିଲେ ମଧ୍ୟ ଏହା ସରକାରୀ କାଗଜ କଲମରେ ହିଁ ସୀମିତ ରହିଛି। ଅଧିକାଂଶ ସମୟରେ ସମୁଦ୍ର ସ୍ନାନ ସମୟରେ ବୁଡ଼ି ଯାଉଥିବା ପର୍ଯ୍ୟଟକମାନଙ୍କୁ ଲାଇଫ ଗାର୍ଡମାନେ ନିଜର ଜୀବନକୁ ବାଜି ଲଗାଇ ଉଦ୍ଧାର କରିଛନ୍ତି। ସୂଚନା ଅନୁଯାୟୀ ବର୍ଷକୁ ହାରାହାରି 15ରୁ 20 ଜଣ ପର୍ଯ୍ୟଟକ ପୁରୀରେ ସମୁଦ୍ର ସ୍ନାନ ସମୟରେ ପ୍ରାଣ ହରାଇଥାନ୍ତି। ଗତ 10 ବର୍ଷ ମଧ୍ୟରେ 150ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ମୃତ୍ୟୁବରଣ କରିଥିବା ବେଳେ 1500ରୁ ଅଧିକ ପର୍ଯ୍ୟଟକ ଆହତ ହୋଇଥିବା ଜଣାପଡ଼ିଛି। ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟଠାରୁ ଟ୍ରଲିଂ ରିସୋର୍ଟ ପର୍ଯ୍ୟନ୍ତ 8 କିଲୋମିଟର ବ୍ୟାପୀ ବେଳାଭୂମିକୁ ସମୁଦ୍ର ସ୍ନାନ ଲାଗି ପ୍ରଶାସନ ପକ୍ଷରୁ 3ଟି ଜୋନ୍ରେ ବିଭକ୍ତ କରାଯାଇଛି। ଏବେ ପୁରୀ ବେଳାଭୂମିରେ ଅଗ୍ନିଶମ ବିଭାଗ ଅଧୀନରେ 100 ଜଣ ଲାଇଫ ଗାର୍ଡ ମାତ୍ର 1.5 କିଲୋମିଟର ଅଞ୍ଚଳରେ ମୁତୟନ ରହୁଛନ୍ତି। 3ଟି ସିଫ୍ଟରେ ଲାଇଫ ଗାର୍ଡମାନେ ଦିଗବାରେଣୀଠାରୁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ଡ୍ୟୁଟି କରୁଛନ୍ତି। ଅବଶିଷ୍ଟ 6.5 କିଲୋମିଟର ଅଞ୍ଚଳ ମୁକୁଳା ପଡ଼ିଛି। କେତେକ ସ୍ଥାନରେ ଘରୋଇ ଲାଇଫ ଗାର୍ଡମାନେ ମଧ୍ୟ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଏ ସମ୍ପର୍କରେ ପର୍ଯ୍ୟଟନ ବିଭାଗର ସହ ନିର୍ଦ୍ଦେଶକ ବିଜୟ ଜେନାଙ୍କ ସୂତ୍ରରୁ ଜଣାପଡ଼ିଛି ଯେ ସମୁଦ୍ର ସ୍ନାନ ଲାଗି ବିଭିନ୍ନ ସ୍ଥାନରେ ଓଡ଼ିଆ, ଇଂଲିଶ, ହିନ୍ଦୀ ଓ ବଙ୍ଗଳା ଆଦି ଭାଷାରେ ପ୍ରଶାସନ ପକ୍ଷରୁ ସଚେତନତା ଫଳକ ଲଗାଯାଇଛି। ସମୁଦ୍ର ଅଶାନ୍ତ ଥିବା ସମୟରେ ପର୍ଯ୍ୟଟକଙ୍କୁ ସମୁଦ୍ର ଗଭୀରକୁ ନଯିବା ଲାଗି ସଚେତନ କରାଯାଉଛି। ବେଳାଭୂମି ଦାୟିତ୍ୱରେ ଥିବା ଅଗ୍ନିଶମ ଅଧିକାରୀ ଧନଞ୍ଜୟ ମଲ୍ଲିକଙ୍କ ସୂତ୍ରରୁ ଜଣାଯାଇଛି ଯେ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ବେଳାଭୂମିର 1.5 କିଲୋମିଟର ଅଞ୍ଚଳକୁ 14ଟି ସେକ୍ଟରରେ ବିଭକ୍ତ କରାଯାଇଛି। ଏଠାରେ ଲାଇଫଗାର୍ଡମାନେ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ମୁତୟନ ରହୁଛନ୍ତି।
ମୋ ନାଁ ଏମ୍ ଯୋଗୀରାମ। ମୁଁ private life guard with government life guard ଦୁଇଟା କାମ କରୁଛି, ମାନେ ଟୋଟାଲ୍ ଲାଇଫ୍ ଗାର୍ଡ଼ କରୁଛି। ସାର୍, ମେନ୍ କାରଣ ହେଉଛି ଏଇଠି ଯେତେ ଜଣ ଟୁରିଷ୍ଟ ଆସୁଛନ୍ତି, ତା ଭିତରେ 60% ଆଲକୋହଲ କରିକି ଆସୁଛନ୍ତି। ତାଙ୍କ ପ୍ରତି କିଛି ମାନେ ପ୍ରଶାସନ ଧ୍ୟାନ ଦେଉ। ଯେହେତୁ ଗୋଟେ ଟୁରିଷ୍ଟ ମାନେ ଏଇଠି ଯଦି ଆସିଛୁ, ମାନେ ସେଇ ଗୋଟେ ଏନ୍ଜୟ ମୁଡ଼ରେ ଆସୁଛନ୍ତି, ସେମାନେ ଜାଣିପାରୁନାହାନ୍ତି। ଗୋଟେ ଯଦି ମାନେ ପାଣିରେ ଯଦି ସେ ପଳାଉଛନ୍ତି, ସେମାନେ ସେ ନଲେଜ ଜାଣିନାହାନ୍ତି, ଆମକୁ ବି ସେମାନେ କେୟାର କରୁନାହାନ୍ତି। ଆକ୍ଚୁଆଲି ଯେଉଁମାନେ ଆଲକୋହଲ କରୁଛନ୍ତି, ତାଙ୍କର ସେ ମାଇଣ୍ଡ ନଥାଏ, ସେମାନେ ଏନ୍ଜୟ ମୁଡ଼ରେ ଆସୁଛନ୍ତି। ସେଇଟା ଯଦି ଆପଣ ପ୍ରତି ଯଦି କିଛି ଯଦି ଧ୍ୟାନ ଦେବ, ଆହୁରି ଭଲ ହୁଅନ୍ତା। କାହିଁକିନା ଟୁରିଷ୍ଟ ହେଉଛି ଆମ ଅତିଥି। ଆମେ ସଦାବେଳେ ତାଙ୍କୁ ମାନେ ସଦାବେଳେ ସମ୍ମାନ ଆକାରରେ ତାଙ୍କୁ ଯେମିତି ସେଫ୍ଟି ପ୍ରପର 100% ସେଫ୍ଟି ଦେଇକି ଆମେ ଛାଡ଼ିବା ଉଦ୍ଦେଶ୍ୟରେ।
1934 ମସିହା ଅକ୍ଟୋବର 12 ତାରିଖରେ କେନ୍ଦ୍ରାପଡ଼ାରେ ଜନ୍ମଗ୍ରହଣ କରି 2002 ମସିହା ନଭେମ୍ବର 17 ତାରିଖରେ ହଜାର ହଜାର ଓଡ଼ିଆଙ୍କ ଆଖିରେ ଲୁହ ଦେଇ ସେ ଏହି ଧରାପୃଷ୍ଠରୁ କଟକ ସହରରେ ବିଦାୟ ନେଲେ।
ସଙ୍ଗୀତରେ ବିଶେଷ ପ୍ରଶିକ୍ଷଣ ଗ୍ରହଣ ନ କରି ମଧ୍ୟ ସେ 1956 ମସିହାଠାରୁ ଜୀବନର ଶେଷ ପର୍ଯ୍ୟନ୍ତ ହଜାର ହଜାର ମନଛୁଆଁ ସଙ୍ଗୀତରେ ଶ୍ରୋତୃମଣ୍ଡଳୀଙ୍କୁ ବିମୋହିତ କରିଥିଲେ। ଗାୟନ ସହ ସଙ୍ଗୀତ ଓ ସାହିତ୍ୟ ରଚନା ଏବଂ ସଙ୍ଗୀତ ନିର୍ଦ୍ଦେଶନା ଆଦି ସବୁଥିରେ ତାଙ୍କର ଦକ୍ଷତା ଥିଲା। ଭଜନ, ଓଡ଼ିଶୀ ସଙ୍ଗୀତ, ଲୋକଗୀତ, ଆଧୁନିକ ଗୀତ, ଗାଥା କବିତା ଓ ଓଡ଼ିଆ ଚଳଚ୍ଚିତ୍ର ସଙ୍ଗୀତ ସବୁଥିରେ ସେ ଥିଲେ ଅପ୍ରତିଦ୍ୱନ୍ଦ୍ୱୀ। ଓଡ଼ିଆ ସଙ୍ଗୀତ ଜଗତର ସମ୍ରାଟ, ସବୁରି ଆପଣାର ଖୋକା ଭାଇ, ଚିର ସବୁଜ ଅକ୍ଷୟ ମହାନ୍ତି। ତାଙ୍କର କାଞ୍ଚି ଅଭିଯାନ ସମେତ ବହୁ ସଙ୍ଗୀତ ଆଜି ବି ମାଷ୍ଟରପିସ୍। ତାଙ୍କ ସ୍ୱର ଅନୁକରଣରେ ଏବେ ରାଜ୍ୟରେ ଆୟୋଜିତ ହେଉଛି ଶହ ଶହ ଅକ୍ଷୟ ସନ୍ଧ୍ୟା। ମା, ଅମଡ଼ାବାଟ, ଅଦିନ ମେଘ, କିଏ କାହାର, ମଲା ଜହ୍ନ, ଯାଯାବର, ସ୍ୱପ୍ନ ସାଗର, ଜୟ ଜଗନ୍ନାଥ, ସୁନା ଚଢ଼େଇ, ନାଗଫାସ, ଶଙ୍ଖା ସିନ୍ଦୁର, କୋଟିଏ ମଣିଷ ଗୋଟିଏ ଜଗା, ପରିଣାମ, ରଖିଲେ ଶିବ ମାରିବ କିଏ, ଧାରିଣୀ, ପରଦେଶୀ ଚଢ଼େଇ, ଚକା ଆଖି ସବୁ ଦେଖୁଛି, ସମୟ ବଡ଼ ବଳବାନ, ମାଣିକ ଯୋଡ଼ି, ତୋ ବିନୁ ଅନ୍ୟ ଗତି ନାହିଁ, ଭୁଲି ହୁଏ ନା, ମା ଯାହାର ସାହା, ଆହୁତି, ଦଣ୍ଡା ବାଳୁଙ୍ଗା, ଜୋରଜାର ମୁଲକଦାର, କୁଳନନ୍ଦନ, ଦୈବ ଦଉଡ଼ି, ସବୁ ମାୟାରେ ବାୟା, ପୁଅ ମୋର କଳା ଠାକୁର ଏବଂ ସମୟ ଖେଳୁଛି ଚକା ଭଉଁରୀ ପରି ଅନେକ ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶକ ଥିଲେ ଅକ୍ଷୟ। ପ୍ରକୃତରେ ସେ ଥିଲେ ଅକ୍ଷୟ। ଲକ୍ଷ ଲକ୍ଷ ଓଡ଼ିଆଙ୍କ ଅତି ଆପଣାର ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ଶୁଭ ଜନ୍ମଦିବସ ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ସଶ୍ରଦ୍ଧ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଅଛୁ।
ଆଗୋ ନୀଳ ପରି ଚାହନା ତୁ ଫେରି ଫେରି, ଦୂରେ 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 ମନ ନେଇ ଦୂରେ ତୋହରି ବୁକୁରେ ଦିଆନାରେ ଭରି।
ଅକ୍ଟୋବର 14 ତାରିଖ ଅଶ୍ୱିନ ପୂର୍ଣ୍ଣିମା ବା କାର୍ତ୍ତିକ ପୂର୍ଣ୍ଣିମା ପରଦିନଠାରୁ ଆରମ୍ଭ ହେବ ପବିତ୍ର ମହାକାର୍ତ୍ତିକ ମାସ। ଶ୍ରୀକ୍ଷେତ୍ର ସମେତ ସମଗ୍ର ରାଜ୍ୟରେ ଆରମ୍ଭ ହେବ ଏକ ମାସ ବ୍ୟାପୀ ମହାକାର୍ତ୍ତିକ ବ୍ରତ। ଏଥିନିମନ୍ତେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇଉଠିଛି। ହବିଷ୍ୟାଳିଙ୍କ ରହିବାଠାରୁ ଆରମ୍ଭ କରି ଯାତାୟାତ, ଦର୍ଶନ, ତୀର୍ଥ ପୁଷ୍କରିଣୀରେ ସ୍ନାନ ଓ ପୂଜା ଅର୍ଚ୍ଚନା ଆଦି ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦେବା ନିମନ୍ତେ ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛି। ପ୍ରଶାସନର ପଦକ୍ଷେପ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ ରାଜ୍ୟ ସରକାର 3000 ହବିଷ୍ୟାଳିଙ୍କ ନିମନ୍ତେ ସମସ୍ତ ବ୍ୟବସ୍ଥା କରିଥିବା ବେଳେ ଶନିବାର ସକାଳ ସୁଦ୍ଧା 1900ରୁ ଅଧିକ ହବିଷ୍ୟାଳି ସେମାନଙ୍କର ନାମ ପଞ୍ଜୀକରଣ କରିଥିବାର ସୂଚନା ମିଳିଛି। କାର୍ତ୍ତିକ ବ୍ରତ ଆରମ୍ଭ ବେଳକୁ ଅଧିକ ହବିଷ୍ୟାଳି ପୁରୀରେ ପହଞ୍ଚିବାର ଆଶା କରାଯାଉଛି। ଜିଲ୍ଲା ପ୍ରଶାସନ ହବିଷ୍ୟାଳିଙ୍କ ରହିବା ପାଇଁ ପୁରୀ ରେଳ ଷ୍ଟେସନ ନିକଟ ରେଳବାଇ ଟୁରିଷ୍ଟ କମ୍ପ୍ଲେକ୍ସ, କୋଚିସାହି ଛକ ନିକଟବର୍ତ୍ତୀ ପୌରସଂସ୍ଥା କଲ୍ୟାଣ ମଣ୍ଡପ ଏବଂ ନରେନ୍ଦ୍ର କୋଣସ୍ଥିତ ନୂତନ ଭାବେ ନିର୍ମିତ ହବିଷ୍ୟାଳି କେନ୍ଦ୍ରକୁ ଚିହ୍ନଟ କରିଛି। ତିନୋଟି ଯାକ କେନ୍ଦ୍ରର କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେଠାରେ ଅସ୍ଥାୟୀ ଶୌଚାଳୟ ଓ ପାଣି ବ୍ୟବସ୍ଥା କରାଯିବା ସହ ରହିବା ଓ ଶୋଇବା ଆଦି ପାଇଁ ଗଦି ଆଦିର ବ୍ୟବସ୍ଥା କରାଯାଇଛି। ହବିଷ୍ୟାଳିଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ 60 ଜଣ ଅଫିସର, ଶିକ୍ଷୟିତ୍ରୀ ଓ ଅଙ୍ଗନବାଡି କର୍ମୀ ପ୍ରତି କେନ୍ଦ୍ରରେ ଉପସ୍ଥିତ ରହିବେ। ହବିଷ୍ୟାଳି କେନ୍ଦ୍ରରେ ହବିଷ୍ୟାଳିମାନେ ପୂଜା କରିବା ପାଇଁ ପୂଜା ପିଣ୍ଡି ସହ ଆକାଶଦୀପ ଉଠିବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରତି ସନ୍ଧ୍ୟାରେ କେନ୍ଦ୍ରମାନଙ୍କରେ ପାଲା, ଭଜନ ଓ ପ୍ରବଚନ ଆଦିର କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ମିଳିଥିବା ସୂଚନାରୁ ଜଣାଯାଇଛି।
ଅକ୍ଟୋବର 12 ତାରିଖ ଶନିବାର ଆଶ୍ୱିନ ଶୁକ୍ଳ ଚତୁର୍ଦ୍ଦଶୀର ପ୍ରତ୍ୟୁଷ 4ଟା 30 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ଏହାପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ।
ଶ୍ରୀମନ୍ଦିର ବଡ଼ସୁଆର ନିଯୋଗର ନୂତନ କର୍ମକର୍ତ୍ତା ନିର୍ବାଚନ ଶନିବାର ଦିନ ସମ୍ପନ୍ନ ହୋଇଯାଇଛି। ଏଥିରେ ବିଶ୍ୱନାଥ ସାମନ୍ତରା ସଭାପତି, ଅନନ୍ତ ତିଆଡ଼ି ସମ୍ପାଦକ, ଭବାନୀ ଶଙ୍କର ସାମନ୍ତରାୟ କୋଷାଧ୍ୟକ୍ଷ ଏବଂ ଗୋପୀନାଥ ସୁଆର ଓ ଶ୍ୟାମ ତିଆଡ଼ି ଉପଦେଷ୍ଟା ଭାବେ ସର୍ବସମ୍ମତିକ୍ରମେ ମନୋନୀତ ହୋଇଛନ୍ତି। ଶ୍ରୀମନ୍ଦିର ଭକ୍ତ ନିବାସ କର୍ମଚାରୀ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଶୁକ୍ରବାର ଦିନ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଏକ ଶୋଭାଯାତ୍ରାରେ ଯାଇଥିଲେ। ଏହି ଅବସରରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଜୟ କମଳ କ୍ୟାଟରିଂ ସର୍ଭିସ ନାମକ ଏକ ଘରୋଇ ଠିକାଦାର ସଂସ୍ଥା ସହ ଶ୍ରୀମନ୍ଦିର ପ୍ରଶାସନ ଚୁକ୍ତି କରି ଆଉଟସୋର୍ସିଂ ଭାବେ କର୍ମଚାରୀମାନଙ୍କୁ ନିଯୁକ୍ତି ଦେଇଛି। ସମ୍ପୃକ୍ତ ଠିକା ସଂସ୍ଥା ଶ୍ରମ ଆଇନକୁ ଉଲ୍ଲଂଘନ କରୁଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଶ୍ରମିକମାନଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ, ଇପିଏଫ୍ ଓ ଇଏସ୍ଆଇରେ ଅନ୍ତର୍ଭୁକ୍ତ କରାଯିବା ସହ ରାଜ୍ୟ ସରକାର 2016ରୁ ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ ବଢ଼ାଇଥିବା କାରଣରୁ ବକେୟା ମଜୁରୀ ପ୍ରଦାନ, ପ୍ରତି ମାସରେ ମଜୁରୀ ସ୍ଲିପ୍ ଦିଆଯିବା, ଗୁଣ୍ଡିଚା ମନ୍ଦିର ଭକ୍ତ ନିବାସରେ 30 ଦିନ ମଜୁରୀ ନୀତି ଲାଗୁ କରାଯିବା, ସେଠାରେ ଅଭ୍ୟର୍ଥନା ପ୍ରକୋଷ୍ଠରେ କର୍ମଚାରୀଙ୍କୁ ନିୟୋଜିତ କରାଯିବା, ବୋନସ, ଡ୍ରେସ୍ ଓ ଗୋଷ୍ଠୀ ବୀମା ପ୍ରଦାନ କରାଯିବା ଏବଂ ସମ୍ପୃକ୍ତ ଠିକା ସଂସ୍ଥା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିମନ୍ତେ ଏହି ଆନ୍ଦୋଳନ କରାଯାଇଥିଲା। ଏହି ଦାବିମାନଙ୍କ ପୂରଣ ପାଇଁ ଚଳିତ ବର୍ଷ ଜାନୁଆରୀ 7 ତାରିଖରେ ଆଲୋଚନା ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ଦାବିର ସମାଧାନ ହୋଇପାରିନାହିଁ। ନୀଳାଚଳ ଭକ୍ତ ନିବାସ, ଗୁଣ୍ଡିଚା ଭକ୍ତ ନିବାସ ଓ ନୀଳାଦ୍ରି ଭକ୍ତ ନିବାସ କର୍ମଚାରୀମାନେ ଏହି ଶୋଭାଯାତ୍ରାରେ ସାମିଲ ହୋଇ ଅଣକୁଶଳୀଙ୍କୁ 280 ଟଙ୍କା, ଅର୍ଦ୍ଧକୁଶଳୀଙ୍କୁ 320 ଟଙ୍କା, କୁଶଳୀଙ୍କୁ 370 ଟଙ୍କା ଓ ଉଚ୍ଚ କୁଶଳୀଙ୍କୁ 420 ଟଙ୍କା ସର୍ବନିମ୍ନ ମଜୁରୀ ପ୍ରଦାନ କରାଯିବା, ଗୁଣ୍ଡିଚା ଭକ୍ତ ନିବାସରେ 5 ଜଣ ଅଭ୍ୟର୍ଥନା କର୍ମଚାରୀ ଓ 2 ଜଣ ମାଳିଙ୍କୁ ନିୟୋଜିତ କରାଯିବା, କର୍ମଚାରୀମାନଙ୍କୁ ବୋନସ ଓ ବର୍ଷକୁ 2 ହଳ ପୋଷାକ ପ୍ରଦାନ କରାଯିବା, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରମିକମାନଙ୍କୁ ନିୟମିତ କର୍ମଚାରୀର ମାନ୍ୟତା ପ୍ରଦାନ କରାଯିବା, ସମସ୍ତ କର୍ମଚାରୀଙ୍କୁ ଗୋଷ୍ଠୀ ବୀମାଭୁକ୍ତ କରାଯାଇ ଏକକ ପରିଚୟ ପତ୍ର ପ୍ରଦାନ କରାଯିବା ଏବଂ ମେ ମାସର ଫନି ବାତ୍ୟା ପାଇଁ ସେହି ମାସର ଦରମା ଦେବା ପାଇଁ ସଂଘର ସଭାପତି ଶରତ ଚନ୍ଦ୍ର ରାୟଗୁରୁ ଓ ସମ୍ପାଦିକା ରଶ୍ମିତା ଗୋଛିକା ଦାବି ଉପସ୍ଥାପନ କରିଥିଲେ। ପୁରୀ ସହରରେ କୁମାରୋତ୍ସବ ଆୟୋଜନ କରିଆସୁଥିବା ସର୍ବପୁରାତନ ଅନୁଷ୍ଠାନ କୁମାରୋତ୍ସବ ସମିତି ଆନୁକୂଲ୍ୟରେ ଆସନ୍ତା 14 ତାରିଖ ସୋମବାର ସନ୍ଧ୍ୟାରେ ସ୍ଥାନୀୟ ମୁକ୍ତାକାଶ ରଙ୍ଗମଞ୍ଚରେ 52ତମ କୁମାରୋତ୍ସବ ଉଦ୍ଘାଟିତ ହେବ। ଏଥିନିମନ୍ତେ ଶନିବାର ଦିନ ଅପରାହ୍ନରେ କୁମାରୋତ୍ସବ ସମିତି ପକ୍ଷରୁ ହୋଟେଲ ପ୍ରାଇଡ୍ ଅନନ୍ୟା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ସମିତିର ସଭାପତି ଗୋପାଳକୃଷ୍ଣ ଖୁଣ୍ଟିଆ, ଅଭ୍ୟର୍ଥନା ସମିତିର ଅଧ୍ୟକ୍ଷ ଜୟନ୍ତ କୁମାର ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତା 14, 15 ଏବଂ 16 ତାରିଖ 3 ଦିନ ଧରି ମୁକ୍ତାକାଶ ରଙ୍ଗମଞ୍ଚରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଉଦ୍ଯାପନୀ ଦିବସରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 3 ଦିନ ଧରି ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯିବା ସହ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବା ସହ ବିଭିନ୍ନ ବିଭାଗର ପ୍ରତିଭାଧରମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। 16 ତାରିଖ ଉଦ୍ଯାପନୀ ସନ୍ଧ୍ୟାରେ ବଲିଉଡର ପ୍ରଖ୍ୟାତ ଗାୟିକା କ୍ରିଷ୍ଣା ବେଉରା ଏବଂ ଓଲିଉଡର ଗାୟିକା ଲୋପାମୁଦ୍ରା ସଙ୍ଗୀତ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ଆୟୋଜକମାନଙ୍କ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
52ତମ ଶ୍ରୀକ୍ଷେତ୍ର ପୁରୀରେ ଆମର କୁମାର ଉତ୍ସବ ଦୀର୍ଘ 52 ବର୍ଷ ହେଲା କୁମାର ଉତ୍ସବ ପାଳନ ହେଉଛି। ଆମ ଅନୁଷ୍ଠାନ 14, 15, 16, ଏଇ ଅକ୍ଟୋବର ମାସ 14, 15, 16 ଶରଧାବାଲିଠାରେ ବଡ଼ ଧୁମଧାମରେ ପାଳନ କରାଯିବ। ଏଥିରେ ଆମର ପୁରୀର ପିଲାମାନେ ସମସ୍ତେ ଭାଗ ନେଇଛନ୍ତି। ଆଉ ଓଡ଼ିଶା ରାଜ୍ୟରୁ କଳାକାରମାନେ ଆସିବେ, ରାଜ୍ୟ ବାହାରୁ କଳାକାରମାନେ ଆସିବେ। ଆଉ ବହୁତ ବଡ଼ ଧୁମଧାମରେ ଖୁସି ମନରେ ଆମ ପିଲାମାନେ ଏକୁ 3 ଦିନ ଧରିକି ଅନୁଷ୍ଠାନକୁ କରିବେ। ମୋର ଅନୁରୋଧ, ମୋର ଗଣମାଧ୍ୟମର ବନ୍ଧୁମାନେ ଏଇ ଖବରକୁ ଘରେ ଘରେ କେମିତି ପହଞ୍ଚିବ, ସବୁ ଲୋକମାନେ କେମିତି ଆସିବେ, ଆମେ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ, ଏଇ କାର୍ଯ୍ୟକ୍ରମରେ ସମସ୍ତେ ଅଂଶଗ୍ରହଣ କରନ୍ତୁ। ଏଇଟା ଆମ ପୁରୀର ଗୋଟେ ଗଣପର୍ବ। ଏଇ ପର୍ବକୁ ସମସ୍ତେ ଅନେଇକି ରହିଥାନ୍ତି, କେମିତି ସେଇ ଦିନ ଆସିବ, ଆମେ କୁମାର ଉତ୍ସବ ଦେଖିବାକୁ ଯିବୁ। ସ୍ଥାନ ହେଲା ଶରଧାବାଲି, 14, 15, 16 ତାରିଖ। ମୋର ଅନୁରୋଧ, ପୁରୀ ସହର ଜନତା, ଗଳି ଯେତେ ସବୁ ଭାଇମାନେ ଅଛନ୍ତି, ଯୁବକ ଯୁବତୀମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ, ଏ କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ, ଦେଖନ୍ତୁ ଆମ ପିଲାମାନେ, ପୁରୀର କଳାକାରମାନେ କିଭଳି ଭାବରେ କାର୍ଯ୍ୟକ୍ରମ କରିଛନ୍ତି। ସମସ୍ତେ ଏହାର ମଜା ଉଠାନ୍ତୁ, ଆନନ୍ଦ ନିଅନ୍ତୁ। ଏତିକି ମୋର ଅନୁରୋଧ। ଜୟ ଜଗନ୍ନାଥ।
ଜନଗହଳିପୂର୍ଣ୍ଣ ଭିଆଇପି ରୋଡରୁ ଶୁକ୍ରବାର ଦିନ ଅପରାହ୍ନ ସମୟରେ ଏକ ବାଇକ୍ ଚୋରି ହୋଇଥିବା ସମ୍ପର୍କରେ କୁମ୍ଭାରପଡ଼ା ଥାନାରେ ଅଭିଯୋଗ ଦାଖଲ ହୋଇଛି। ମିଳିଥିବା ସୂଚନାରୁ ଜଣାଯାଇଛି ଯେ ବ୍ରହ୍ମଗିରି ଜଉଖିଆର ନୃସିଂହଚରଣ ଦାସ ଭିଆଇପି ରୋଡର ପୁଲିସ ଲାଇନ ସମ୍ମୁଖ ଓ ଡାଲମା ରେସ୍ତୋରାଁ ନିକଟରେ ଏଲ୍ଆଇସି ଅଫିସକୁ ବ୍ୟକ୍ତିଗତ କାର୍ଯ୍ୟରେ ଆସିଥିଲେ। ମାତ୍ର ଅଳ୍ପ ସମୟରେ ସେ ନିଜର କାର୍ଯ୍ୟ ଶେଷ କରି ବାହାରକୁ ଆସିବା ବେଳକୁ ତାଙ୍କର ବାଇକ୍ଟି ଚୋରି ହୋଇଯାଇଥିବା ଜାଣିବାକୁ ପାଇଥିଲେ। ଉଚ୍ଛେଦ ସମୟରେ ଦେଇଥିବା ନିଜ କଥାକୁ ରଖିଛି ପୁରୀ ଜିଲ୍ଲା ପ୍ରଶାସନ। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ସୁରକ୍ଷା ବଳୟ ସୃଷ୍ଟି ନିମନ୍ତେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ପ୍ରଥମ ପର୍ଯ୍ୟାୟରେ ନଙ୍ଗୁଳି, ଏମାର ଓ ବଡ଼ଆଖଡ଼ା ମଠର ଅସୁରକ୍ଷିତ ଘୋଷିତ କୋଠାମାନଙ୍କୁ ଭଙ୍ଗାଯାଇ ସେହି ଜମିକୁ ଅଧିଗ୍ରହଣ କରାଯାଇଛି। ସମ୍ପୃକ୍ତ ମଠମାନେ ନିଜ ନିଜର ପରମ୍ପରା ରକ୍ଷା ଓ ମଠର ଇଷ୍ଟ ଦେବାଦେବୀଙ୍କ ସେବା ପୂଜା ଓ ଶ୍ରୀମନ୍ଦିରର ନୀତି ଚଳାଇବା ନିମନ୍ତେ କିଛି କ୍ଷତିପୂରଣ ପାଇଛନ୍ତି କି ନାହିଁ, ସେ ସମ୍ବନ୍ଧୀୟ କୌଣସି ସୂଚନା ଆମର ହସ୍ତଗତ ହୋଇନାହିଁ। ମାତ୍ର ମଠରୁ ଉଚ୍ଛେଦ କରାଯାଇଥିବା ଦୋକାନୀମାନଙ୍କୁ ନିଜର ପ୍ରତିଶ୍ରୁତି ଅନୁଯାୟୀ ଜିଲ୍ଲା ପ୍ରଶାସନ ଶୁକ୍ରବାର ଦିନ ସହାୟତା ପ୍ରଦାନ କରିଛି। ଉଚ୍ଛେଦ ହୋଇଥିବା ଦୋକାନୀମାନଙ୍କ ମଧ୍ୟରୁ 26 ଜଣ ବ୍ୟବସାୟୀଙ୍କୁ ସାମୟିକ ଭାବେ ଶ୍ରୀ ଜଗନ୍ନାଥ ବଲ୍ଲଭସ୍ଥିତ କ୍ରାଫ୍ଟ କମ୍ପ୍ଲେକ୍ସରେ ଥଇଥାନ କରାଯାଇଛି। ଉଚ୍ଛେଦ ହୋଇଥିବା ଅବଶିଷ୍ଟ 60 ଜଣ ଦୋକାନୀଙ୍କୁ ମାସିକ ଘରଭଡ଼ା ପ୍ରଦାନ କରାଯାଇଛି। ମୋଟ 86 ଜଣ ବ୍ୟବସାୟୀ ଓ ବ୍ୟବସାୟ ପ୍ରତିଷ୍ଠାନକୁ ଏକକାଳୀନ 50,000 ଟଙ୍କା ଏବଂ 60 ଜଣଙ୍କୁ ପ୍ରଥମ ମାସିକ ଘରଭଡ଼ା ଭାବେ ମୋଟ 46,75,000 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଛଡ଼ାଯାଇଛି। 200 ବର୍ଗଫୁଟ ପରିମିତ ବ୍ୟବସାୟୀ ଏବଂ ବ୍ୟବସାୟ ପ୍ରତିଷ୍ଠାନକୁ ମାସିକ 5,000 ଟଙ୍କା, 200ରୁ 500 ବର୍ଗଫୁଟ ପର୍ଯ୍ୟନ୍ତ ପାଇଁ 10,000 ଟଙ୍କା ଏବଂ 500ରୁ ଅଧିକ ବର୍ଗଫୁଟ ସ୍ଥାନ ପାଇଁ 15,000 ଟଙ୍କା ଭଡ଼ା ପ୍ରଦାନ କରାଯାଉଛି। ଶିକ୍ଷିତ ଦିବ୍ୟାଙ୍ଗ ଯୁବକ ଯୁବତୀମାନଙ୍କର ଉଚ୍ଚଶିକ୍ଷା ନିମନ୍ତେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବହୁ ଯୋଜନା ଥିଲେ ମଧ୍ୟ ସଚେତନତାର ଅଭାବ କାରଣରୁ ଅନେକ ଏହାର ସୁଫଳରୁ ବଞ୍ଚିତ ହେଉଛନ୍ତି। ଏଣୁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଫୁଲ୍ଲ ଯୋଜନା ମାଧ୍ୟମରେ ପୁରୀ ଜିଲ୍ଲାର ଶିକ୍ଷିତ ବେକାର ଦିବ୍ୟାଙ୍ଗ ଯୁବକ ଯୁବତୀମାନଙ୍କୁ ମାଟ୍ରିକ ପରବର୍ତ୍ତୀ ଶିକ୍ଷାବୃତ୍ତି ସହାୟତା ପ୍ରଦାନ ନିମନ୍ତେ ପୁରୀ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ଏକ ସ୍ୱତନ୍ତ୍ର ପ୍ରଫୁଲ୍ଲ ସହାୟତା ପ୍ରକୋଷ୍ଠ ଖୋଲାଯାଇଛି। 40% ଓ ତାଠାରୁ ଅଧିକ ଦିବ୍ୟାଙ୍ଗତା ଥିବା ତଥା ମାଟ୍ରିକରେ 40% କିମ୍ବା ତଦୁର୍ଦ୍ଧ୍ୱ ମାର୍କ ରଖିଥିବା ଛାତ୍ରଛାତ୍ରୀମାନେ ସରକାରୀ ବା ବେସରକାରୀ ଶିକ୍ଷାନୁଷ୍ଠାନରେ ଶିକ୍ଷା ଗ୍ରହଣ କରିବାକୁ ଚାହୁଁଥିଲେ ଏଥିପାଇଁ ଆବେଦନ କରିବା ନିମନ୍ତେ ସମ୍ପୃକ୍ତ ବିଭାଗ ପକ୍ଷରୁ ନିବେଦନ କରାଯାଇଛି। ପୂଜ୍ୟ ପୂଜାର ପରମ୍ପରାରେ ମହାପୁରୁଷମାନଙ୍କ ସ୍ମୃତି ରକ୍ଷା ନିମନ୍ତେ ବ୍ୟକ୍ତିବିଶେଷ, ଅନୁଷ୍ଠାନ, ସଂଗଠନ ଓ ସରକାରଙ୍କ ଦ୍ୱାରା ସହରର ବିଭିନ୍ନ ସ୍ଥାନରେ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଉଛି। ସମ୍ପୃକ୍ତ ମହାପୁରୁଷମାନଙ୍କ ଜନ୍ମତିଥି ଓ ଶ୍ରାଦ୍ଧ ଉତ୍ସବକୁ ଛାଡ଼ିଦେଲେ ସେହି ପ୍ରତିମୂର୍ତ୍ତିମାନଙ୍କ କଥା ସମସ୍ତେ ଭୁଲି ଯାଉଛନ୍ତି। ତେବେ ଗତ କିଛି ବର୍ଷ ହେବ ପୁରୀର ଅନ୍ୟତମ ପ୍ରମୁଖ ସ୍ୱେଚ୍ଛାସେବୀ ସଂଗଠନ ସାହିଭାଇ ସେହିଭଳି ଅବହେଳିତ ପ୍ରତିମୂର୍ତ୍ତିମାନଙ୍କୁ ଉପଯୁକ୍ତ ମର୍ଯ୍ୟାଦା ପ୍ରଦାନ କରିବାକୁ ସେମାନଙ୍କର ନିୟମିତ କର୍ତ୍ତବ୍ୟ ଭାବେ ପାଳନ କରିଆସୁଥିବା ପରିଲକ୍ଷିତ ହେଉଛି। ଶନିବାର ପୂର୍ବାହ୍ନରେ ସଂଗଠନ।
ସ୍ୱେଚ୍ଛାସେବୀଗଣ ଆଚାର୍ଯ୍ୟ ହରିହର ଛକରେ ସ୍ଥାପିତ ଋଷିପ୍ରାଣ ଆଚାର୍ଯ୍ୟ ହରିହର, ବଡ଼ଡାକ୍ତରଖାନା ଛକସ୍ଥ ପ୍ରବାଦ ପୁରୁଷ ବିଜୁବାବୁ ଏବଂ ପୁରୀ ଓକିଲ ସଂଘ ବାହାରେ ସ୍ଥାପିତ କୁଳବୃଦ୍ଧ ମଧୁସୂଦନ ଓ ଉତ୍କଳମଣି ଗୋପବନ୍ଧୁ ଆଦିଙ୍କ ପ୍ରତିମୂର୍ତ୍ତିକୁ ପରିଷ୍କାର କରିଥିଲେ। ସଂଗଠନର ଏତାଦୃଶ କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।